ଦିଲ୍ଲୀ କିଚେନକୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଛି, ବିନା ପିଆଜ ରସୁଣରେ ପ୍ରସ୍ତୁତ ଭେଜ ପଲାଉ ଆଣ୍ଡ ପନୀର୍ ତରକାରୀ। ମସଲା ବନେଇବା ପାଇଁ ଆମେ କିଛି ଗୋଟେ ଚାମଚ ତେଲ ନେବା, କାଜୁ ପକାଇବା, ଅଦା ଏଥିରେ ପକାଇଦେବା, ଗୋଟେ ଲଙ୍କା 4ଟା, ଆକୁ ଭାଜି ନେବା। ଟମାଟର 2ଟା ନେଇଛି। ଟମାଟର ବି ଭାଜିଦେବା ଏଥିରେ, ଲୋ ଫ୍ଲେମ୍ରେ ଭାଜିବା, ନହେଲେ ଲାଗି ପୋଡ଼ିଯିବ। ଟମାଟର ଏଠି ଭାଜି ହେଇ ଆସିଲାଣି। ଏଥରକ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଥଣ୍ଡା ହେବା ପାଇଁ କିଛି। ଆମ ଟମାଟର ଏଠି ଥଣ୍ଡା ହେଇଗଲାଣି। ଆମେ ଏଥର ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପାଣି ଅଳ୍ପ ଦେଇଦେବା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପ୍ରଥମେ ପନୀର୍ ତରକାରୀ ପାଇଁ ପନୀରକୁ ଭାଜି ନେବା। ପନୀର ଭାଜିବା ପାଇଁ ମୁଁ ପ୍ୟାନରେ ତେଲ ଗରମ କରିଛି। ତେଲ 2 ଚାମଚ ପକାଇବା। ମୁଁ ଏଠି 400 ଗ୍ରାମ ପନୀର ନେଇଛି। ପନୀରକି ଭାଜିବା ଲୋଟ ପଟ। ପନୀରକୁ ବେଶୀ ଭାଜିବା ନାହିଁ, ମିଡ଼ିୟମ୍ ଫ୍ଲେମ୍ରେ ଟିକେ ବ୍ରାଉନ୍ ହେବା ପାଇଁ ଭାଜିବା। ଆମର ଏଠି ପନୀର ଭାଜି ହେଇ ଆସିଲାଣି। ଆମେ ଏଥର ପନୀରକି ବେଶୀ ଭାଜିବା ନାହିଁ। ଆପଣ ଯଦି ଚାହୁଁନ୍ତି ସଫ୍ଟ କରିବା ପାଇଁ ଚାହୁଁନ୍ତି, ତାହେଲେ ପାଣିରେ ପକାଇକି ରଖନ୍ତୁ। ପନୀରକି ଆମର ଏଥରକ ଭାଜି କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଏଠି ମସଲା ପ୍ରସ୍ତୁତ କରିବା ପାଇଁ 2 ଚାମଚ ତେଲ ନେବା। ତାତି ଆସିଲେ ଜିରା 1 ଚାମଚ ପକାଇଦେବା। ଆମର ଜିରା ଏଠି ଫୁଟିଗଲାଣି। ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ମସଲା ପକାଇଦେବା। ମସଲାକୁ ଆମେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ କଷିବା। ମସଲା ଆମର ଏଠି କଷି ହେଇ ଆସିଲାଣି। କରି ପାଉଡ଼ର 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ ପକାଇଦେବା, ଜିରା ଗୁଣ୍ଡ 1 ଚାମଚ, ଲଙ୍କା ଚାମଚ ଏଠି 1 ଚାମଚ ପକାଇଛି। ହଳଦୀ ଅଧ ଚାମଚ, ଏମିତି ଆମେ କଷିବା ଲୋ ଫ୍ଲେମ୍ରେ। ଆମର ମସଲା ଏଠି କଷି ହେଇ ଆସିଲାଣି। ଏଥର ପାଣି ଦେଇଦେବା। ଲୁଣ ଆମର ସ୍ୱାଦ ଅନୁସାରେ। ଆମ ତରକାରୀ ହେଇ ଆସିଲାଣି, ପନିରକି ପକାଇଦେବା। ତରକାରୀ କେତେ ସୁନ୍ଦର ଦେଖାଯାଉଛି। ତରକାରୀ ଆମର ଏଠି ଫୁଟି ଆସିଲାଣି। ଏଥର ଆମେ ହାତରେ କସ୍ତୁରୀ ଟିକେ ଚୁନା କରିଦେବା। ତାପରେ ଏମିତି ପକାଇଦେବା, କସ୍ତୁରୀ ଟିକେ ପକାଇଦେବା, ଟିକେ ନୋଟ ଗୋଡ଼ ଘାଣ୍ଟିଦେବା। ଏଠି ପକାଇଦେବା ଅମୁଲ ଫ୍ରେଶ୍ କ୍ରିମ୍।
ଆସିଲାଣି। ଭେଜ ପଲାଉ ପାଇଁ 2 ଚାମଚ ତେଲ ପକାଇବା, ଜିରା 1 ଚାମଚ ପକାଇଦେବା। ଲଙ୍କା ଗୋଟେ, ମରିଚ ଗୋଟେ 2ଟା, କାଠ ମସଲା ଖଣ୍ଡେ, ଲବଙ୍ଗ 2ଟା। ମୁଁ ଏଠି 400 ଗ୍ରାମ କୋବି ନେଇଛି, 100 ଗ୍ରାମ ବିନ୍ସ ନେଇଛି, ଗାଜର ଗୋଟେ, ବିଟ୍ ଗୋଟେ। ଆମେ ଏସବୁ ପରିବା ପକାଇଦେବା। ଭାଜିଦେବା। ସବୁ ପରିବା ଏଠି ପକାଇଦେବା। ଭାଜିଦେବା ଏମିତି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଆମେ ଏଠି ଜିରା ରାଇସ୍ ଚାଉଳ ଧୋଇ ନେଇଛେ 400 ଗ୍ରାମ। ଆପଣ ଚାହିଁଲେ ଘର ଚାଉଳ ବି କରିପାରିବେ। ପରିବା ଆମର ଏଠି ଭାଜି ହେଇ ଆସିଲାଣି। ଏଥିରେ ଆମେ ଯେଉଁ ଜିରା ରାଇସ୍ ଚାଉଳକୁ ପକାଇଦେବା। ଆମେ ୟାକୁ ଏମିତି ଭାଜି ନେଇଦେବା, ଭାଜି ନେବା। ଆମେ ୟାକୁ ଏମିତି ଭାଜି ନେବା। ଦେଖ, ଆମ ଚାଉଳ କେମିତି ହେଇଗଲାଣି। ଆମେ ଏଠି ହଳଦୀ ଅଧ ଚାମଚ ଦେଇଦେବା, 1 ଚାମଚ ଲୁଣ ଅଧ ଚାମଚ ଦେଇଦେବା। 400 ଗ୍ରାମ ଚାଉଳକୁ ଆମେ ଏଠି 2 ଗ୍ଲାସ୍ ଚାଉଳ ପାଣି ଦେଇଦେବା। ପାଣି ଯେମିତି ବୁଡ଼ିକି ରହିବ। 2ଟା ହୁଇସିଲ୍ ଦେଇଦେବା ହାଇ ଫ୍ଲେମ୍ରେ। ହେଇଗଲା, କେତେ ସୁନ୍ଦର ଦେଖାଯାଉଛି, ଆଖି ବଢ଼ିଆ ସୁନ୍ଦର ଦେଖାଯାଉଛି, ବଢ଼ିଆ ବାସ୍ନା ବି ହେଉଛି। ଦେଖନ୍ତୁ, ଭାତ ବଢ଼ିଆ ହେଇଛି। ଆମେ ଏଠି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପନୀର୍ ତରକାରୀ ଆମେ ଗୋଟେ ଚାମଚ ଦେଇଦେବା କଡ଼େଇରେ। ବହୁତ ବଢ଼ିଆ ଦେଖାଯାଉଛି। ସଜେଇବା ପାଇଁ ଏଠି କିଛି ଧନିଆ ପତ୍ର ଦେଇଦେବା, ଲେମ୍ବୁ ଚୁଡ଼ା ଦେଇଦେବା।